ନମସ୍କାର, ବିଶ୍ୱୋଦୟ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ଜନସୁରକ୍ଷା ପୋର୍ଟାଲରେ କିଭଳି ଭାବରେ ଆମେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆପ୍ଲାଏ କରିବା। ତ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି ଜନସୁରକ୍ଷା ପୋର୍ଟାଲର ଲିଙ୍କ। ଦେନ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟର ଅପସନ୍ ସେଠି ଆସିବ ଆପଣଙ୍କ ପାଖକୁ ଅଛି। ଦେନ୍ ସେଠି ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ନାଁ ଦେବେ, ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଥିବ। ଦେନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏଠି ସିଲେକ୍ଟ କରିବେ। ମୁଁ ଏଠି ସିଲେକ୍ଟ କଲି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଦେନ୍ ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠି ଭରିବେ ଅଛି। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଭରିବେ। ଦେନ୍ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭରିବେ। ପ୍ରଥମେ ପୋର୍ଟାଲଟି ଯେତେବେଳେ ଓପନ୍ କରିବେ, ସେତେବେଳେ ଯଦି ଜନସୁରକ୍ଷା.in ଓପନ୍ କରୁଛନ୍ତି, ତାହେଲେ ପୁରା ପୋର୍ଟାଲଟା ଖୋଲିବ। ସେଠି ଲଗ୍ଇନ୍ ଉପରେ କ୍ଲିକ୍ କଲେ ହିଁ ଆପଣଙ୍କୁ ସେଠି ଦେଖେଇବ ଯେ ଯଦି ଲଗ୍ଇନ୍ କରିନାହାନ୍ତି, ରେଜିଷ୍ଟର ଅପସନ୍ ଆସିବ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ନହେଲେ ମୁଁ ଡାଇରେକ୍ଟ ରେଜିଷ୍ଟ୍ରେସନ ଲିଙ୍କ ମଧ୍ୟ ଦେଇଦେଉଛି, ଏଠୁ ମଧ୍ୟ ଆପଣ ଯାଇକି ଲିଙ୍କରେ ଯାଇକି ଓପନ୍ କରିପାରିବେ। ଦେନ୍ ଏଠି ତାପରକୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବେ। Date of birth fill up କରିସାରିଲା ପରେ ଆପଣଙ୍କୁ then "I have read the term and condition" option ଆସିବ। ତ ଏଠି ତିନିଟା ଜିନିଷ ରହୁଛି: ପ୍ରାଇଭେସି ପଲିସି ରହିବ, ଟର୍ମ ଆଣ୍ଡ କଣ୍ଡିସନ ରହିବ, ଦେନ୍ ଡିକ୍ଲାରେସନ୍ ମଧ୍ୟ ରହିବ। ଏଠି ଆପଣଙ୍କର ଏଇ ତିନିଟାକୁ ଏଠି ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଚେକ୍ ବକ୍ସଟିକୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଫାଷ୍ଟ ଆପଣଙ୍କୁ ପ୍ରାଇଭେଟ୍ ପଲିସି ଆସିବ। ପ୍ରାଇଭେସି ପଲିସି ଉପରେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ। ସବା ତଳକୁ ଗଲା ପରେ ନେକ୍ସଟ ବଟନ୍ ଆସିବ, କ୍ଲିକ୍ କରିବେ। ଦେନ୍ ଗ୍ରୀନ୍ ହେଇଯିବ privacy policy. Term and condition ଆସିବ। ଟର୍ମ ଆଣ୍ଡ କଣ୍ଡିସନ ବି ସେମିତି ସ୍କ୍ରୋଲ୍ ଡାଉନ୍ କରି କରିକି ତଳକୁ ଗଲେ ଆପଣ ନେକ୍ସଟ ବଟନ୍ ପାଇବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଗ୍ରୀନ୍ ହେଇଯିବ। ଦେନ୍ ଡିସକ୍ଲାଇମର ଉପରେ ଆପଣ କ୍ଲିକ୍ କଲା ପରେ ସେଠି ବି ସେମିତି ଡାଉନ୍ ବଟନ୍ ମାରିବେ। ଦେନ୍ ଚେକ୍ ବକ୍ସ କ୍ଲିକ୍ କରିକି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ବଟନ୍ ଆସିବ। ଦେନ୍ କଣ୍ଟିନ୍ୟୁ କଲା ମାନେ ଆପଣଙ୍କ ଫୋନକୁ ସାଙ୍ଗେ ସାଙ୍ଗେ ଆପଣଙ୍କର OTP ଆସିବ। ଯେଉଁ ବ୍ୟାଙ୍କର ଆପଣ ଡିଟେଲ୍ସ ଦେଇଛନ୍ତି, ବ୍ୟାଙ୍କ ତରଫରୁ ଆପଣଙ୍କୁ OTP ଆସିବ। OTP ଦେଇସାରିକି ପ୍ରୋସିଡ୍ କରିବା। ପ୍ରୋସିଡ୍ କରିସାରିଲା ପରେ ଦେନ୍ ଆମେ ଯିବା ଆମର ନେକ୍ସଟ ପେଜକୁ, ଯେଉଁଠିକି ଆମକୁ ଆମର ଆକାଉଣ୍ଟ କ୍ରିଏଟ୍ କରିବାର ଅଛି, ମିନ୍ସ ଆମର ୟୁଜର ନେମ୍, ପାସୱାର୍ଡ଼ ଦେବାର ଅଛି। ଏଠି ଆମେ ୟୁଜର ନେମ୍ ଆମର ଫାଷ୍ଟ ଆପଣଙ୍କ ନାଁ, ତା ସହିତ ମୋବାଇଲ ନମ୍ବର ଏମିତି କିଛି ମିଶେଇକି ଦେବେ, ଯେମିତିକି ରହିବ। କାହିଁକିନା ନର୍ମାଲି ନାଁ କି କିଛି ଦେଉଛନ୍ତି, ତାହେଲେ ସେ ଜାଗାରେ ପ୍ରୋବ୍ଲେମ୍ ହେବ। ତ ଆପଣଙ୍କ ନାଁ, ମୋବାଇଲ ନମ୍ବର କିମ୍ବା ଡେଟ୍ ଅଫ୍ ବାର୍ଥ ଏମିତି କରିକି ମିଶେଇକି ଦେବେ। ଗୋଟେ ୟୁନିକ୍ ୟୁଜର ନେମ୍ କରିବେ। ଦେନ୍ ପାସୱାର୍ଡ଼ ଆପଣଙ୍କର ଦେଖିବେ, ପାସୱାର୍ଡ଼ ଆପଣଙ୍କର ଗୋଟେ ଏମିତି ହେଇଥିବା ଦରକାର କି ଯେମିତି କ୍ୟାପିଟାଲ ଲେଟର ଥିବ, ଦେନ୍ ଆପଣ ସ୍ମଲ୍ ଲେଟର ଥିବ, ଦେନ୍ କିଛି ସ୍ପେଶିଆଲ କ୍ୟାରେକ୍ଟର ଥିବ, ତା ସହିତ ଆପଣଙ୍କ ନମ୍ବର ବି ଥିବ। ତ ଏଇଭଳିଆ ଭାବରେ ଆପଣଙ୍କ ପାସୱାର୍ଡ଼ ଦେବେ। ପାସୱାର୍ଡ଼କୁ ଦୁଇଥର ଏଣ୍ଟ୍ରି କରିବେ। ତ ମୁଁ ଏଠି ମୋର ୟୁଜର ନେମ୍ ଦେଇଦେଇଛି, ଦେନ୍ ପାସୱାର୍ଡ଼ ମଧ୍ୟ ଦେଇଦେଇଛି ଅଛି। ଦେନ୍ ପାସୱାର୍ଡ଼କୁ ଆପଣ ରି ଏଣ୍ଟର କରିଦେବେ, ଆଉ ଥରେ ଲେଖିଦେବେ ଅଛି। ତ ଏଇଟା କରିସାରିଲା ପରେ ଆପଣ ପୁଣି ପ୍ରୋସିଡ୍ କରିବେ ଅଛି। ପ୍ରୋସିଡ୍ କଲା ପରେ ଆପଣଙ୍କର ଏଇଟା ନେକ୍ସଟକୁ ଆପଣଙ୍କର ଯିବ, ଆପଣଙ୍କ ୟୁଜର ID create ହେଇଯିବ ଅଛି। ୟୁଜର ID ଯେତେବେଳେ କ୍ରିଏଟ୍ ହେଇଯିବ, ଆପଣ ଲଗ୍ଇନ୍ କରିବା ପାଇଁ କି ଏଠି ପ୍ରମ୍ପ୍ଟ ଆସିବ। ଦେନ୍ ଏଠି ଆପଣ କଣ୍ଟିନ୍ୟୁ ବଟନ୍ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନ୍ କ୍ଲିକ୍ କରିକି ଆପଣ ଆଗକୁ ଯିବେ। ଏଠି ଆମେ ୟୁଜର ID create କରିଦେଲେ, ପାସୱାର୍ଡ଼ କ୍ରିଏଟ୍ କରିଦେଲେ। ଆପଣ ଲେଖିକି ରଖିଦେବେ ୟୁଜର ID, password, ଆପଣଙ୍କୁ ଫର୍ଦର ଦରକାର ହେଇପାରେ। ଯେତେବେଳେ ବି ଆପଣ ଆଉ କିଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆପ୍ଲାଏ କରିବେ କି ଜୀବନ ଜ୍ୟୋତି ଆପ୍ଲାଏ କରିବେ, ତ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ ଅଛି। ତ ବର୍ତ୍ତମାନ ଏଠି ଆମେ ୟୁଜର ନେମ୍ ଦେନ୍ ପାସୱାର୍ଡ଼ ଆମେ ପ୍ରୋଭାଇଡ଼ କଲୁ। ପ୍ରୋଭାଇଡ଼ କରିସାରିକି ଦେନ୍ ଆଗକୁ ଆମେ ଯିବା। ଦେନ୍ ଏଇଟା ଆମେ ଭରି ସାରିଲା ପରେ ଆମକୁ ଏଠି ସକ୍ସେସଫୁଲି କ୍ରିଏଟ୍ ବୋଲି ଦେଖେଇବ। ଦେନ୍ ରେଜିଷ୍ଟ୍ରେସନ କମ୍ପ୍ଲିଟେଡ୍ ବା ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ଦେନ୍ ଏଠି ଆମେ ଏନରୋଲମେଣ୍ଟ ପ୍ରୋସେସକୁ ଆମେ ଆଗକୁ ବଢ଼ିବାକୁ ଚାହୁଁଛେ କି ନାହିଁ, ୟେସ୍ ନୋ ବୋଲି ଅପସନ୍ ଆସିଲା। ଆମେ ୟେସ୍ ବୋଲି ମାରିଲେ। ମାରିଲା ପରେ ତାପରକୁ ଦେଖେଇଦେବ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ସ, ଆମ ଆକାଉଣ୍ଟ ଯାହା ନାଁରେ ଅଛି ତା ନାଁ ଦେଖେଇଦେବ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବା ଅଛି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପୁରା ଡ୍ୟାସବୋର୍ଡ ଆପଣଙ୍କର ଓପନ୍ ହେଇଯିବ। ମିନ୍ସ ଆପଣଙ୍କର ନାଁ, ଆପଣଙ୍କ ବାପା ନାଁ, ଯାହା ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ଡିଟେଲ୍ସ ଅଛି, ଆଧାରରେ ଡିଟେଲ୍ସ ଅଛି, ସେଇ ହିସାବରେ ଅଟୋମେଟିକ୍ ପଳେଇ ଆସିବ ଅଛି।
ଏଠି ଯେଉଁ ଅଛି, ଆମେ ଆ ଦେହରେ କୌଣସି ଜିନିଷ ଆମେ ଚେଞ୍ଜ କରିପାରିବାନି। ଆକାଉଣ୍ଟ ହୋଲ୍ଡର ନେମ୍ ଡିଟେଲ୍ସ ଯାହା ଅଛି ସେମ୍ ରହିବ। ଦେନ୍ ଆଡ୍ରେସ୍ ଯାହା ଫିଲ୍ଅପ୍ ହେଇଛି ଆପଣଙ୍କ ବ୍ୟାଙ୍କରେ, ସେ ସବୁ ରହିବ, ତାକୁ କିଛି ଏଣ୍ଟର କରିପାରିବେନି। କିନ୍ତୁ ଆପଣ ଆ ଦେହରେ ନୋମିନି ନେମ୍ ଆପଣ ଏଣ୍ଟର କରିପାରିବେ, ଚେଞ୍ଜ କରିପାରିବେ। ନୋମିନି ନେମ୍ ଯାହା ଆପଣଙ୍କର ଆସୁଛି, ସେଇଟାକୁ ଆପଣ ଚେଞ୍ଜ କରିବେ ଅଛି। ତ ଆପଣଙ୍କର ନୋମିନି ଯାହା ଅପସନ୍ ଥିବ, ଏଟାକୁ ନୋମିନିଙ୍କର ଆପଣ ଦେଖିବେ, ଯେଉଁଗୁଡ଼ାକ ବ୍ଲାଙ୍କ ସ୍ପେସେସ୍ ଥିବ, ଖାଲି ଥିବ, ଷ୍ଟାର ମାର୍କ ଯେତିକି ଥିବ, ସେଠି ହେଉଛି ମ୍ୟାଣ୍ଡେଟୋରି। ତ ଷ୍ଟାର ମାର୍କ ନୋମିନିଙ୍କର ରହିବ ନାଁ, then date of birth, then relation with the applicant, ଆପ୍ଲିକାଣ୍ଟଙ୍କ ସହିତ ରିଲେସନ୍ କ'ଣ, ଦେନ୍ ତାପରକୁ ତାଙ୍କର ହେଉଛି ମୋବାଇଲ ନମ୍ବର ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଦେନ୍ ଇମେଲ୍ ID ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଆଡ୍ରେସ୍ କିନ୍ତୁ ଆପଣଙ୍କ ମ୍ୟାଣ୍ଡେଟୋରି ରହିବ। ଆଡ୍ରେସ୍ ଆପଣଙ୍କୁ ସିଙ୍ଗିଲ୍ ୱାର୍ଡ଼ରେ ଦେବେ। ଆପଣଙ୍କର ସିଟି ନାଁ ଲେଖିବେ, ନହେଲେ ଗାଁ ନାଁ ଲେଖିବେ ତ ବେଟର୍ ହେବ। ଆଡ୍ରେସ୍ରେ ଆପଣ ସିଟି ନାଁ ଲେଖିବେ। ମଲ୍ଟିପୁଲ୍ ଆପଣଙ୍କର ରହିଲେ ଆପଣଙ୍କର ନେବ ନାହିଁ ଅଛି। ତ ମଲ୍ଟିପୁଲ୍ ଆଡ୍ରେସ୍ ମାନେ ଏକା ସାଙ୍ଗରେ ସବୁ ଆଡ୍ରେସ୍ ଲେଖିବେନି ଆପଣ। ସେଠି ଆପଣଙ୍କର ଯେଉଁ ପର୍ଟିକୁଲାର ଆଡ୍ରେସ୍ ଥିବ, ଆପଣଙ୍କର ଗାଁ ନାଁ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ, ସିଙ୍ଗିଲ୍ ଆଡ୍ରେସ୍ ଏଣ୍ଟର କରିବେ ଅଛି। ତ ଏଣ୍ଟର କରିସାରିଲେ ଆପଣ ଆକୁ ସବମିଟ୍ ବଟନ୍ ଆପଣ ମାରିବେ। ଅଦରୱାଇଜ୍ ଆପଣ ସେଭ୍ ବି କରିପାରିବେ। ଯଦି ଆପ୍ଲିକେସନଟିକୁ ଆପଣ ଚାହୁଁଛନ୍ତି କି ନାଇଁ, ସେଭ୍ କରି ରଖିବେ, ପଛରେ ଆପଣ ଆପ୍ଲାଏ କରିବେ ବୋଲି, ତାହେଲେ ସେଭ୍ କରିପାରିବେ। ନହେଲେ ଆପଣ ଡାଇରେକ୍ଟ ସେଭି ସରି ସବମିଟ୍ ବି ଆପଣ କରିପାରିବେ ଅଛି। ଆପଣ ଏଠି ଆପ୍ଲିକେସନର ରେଫରେନ୍ସ ନମ୍ବର ପାଇଁ ବା ଫର୍ମ ନମ୍ବର ପାଇଁକି ଆପଣ ସ୍କ୍ରିନସଟ୍ କରିକି ରଖିପାରିବେ, ନହେଲେ ଆପଣଙ୍କୁ ମେଲ୍ ବି ପଳେଇଯିବ, ଦେନ୍ ଆପଣଙ୍କୁ ମେସେଜ ବି ଆପଣଙ୍କୁ ପଳେଇଯିବ ଅଛି। ତ ଆପଣ ଚେକ୍ କରିନେବେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଯଦି କିଛି ମିଷ୍ଟେକ୍ ଥିବ, ଯେଉଁଠି ଯାହା ହେଇଯାଇଥିବ, ତାକୁ ଆଉ ଥରେ କରେକ୍ସନ୍ କରିଦେବେ। ଯେମିତି ଦେଖନ୍ତୁ, ଏଠି ଆଡ୍ରେସରେ ମୋର ଅଟୋମେଟିକ୍ ପଳେଇ ଆସିଥିଲା, ଫୁଲ୍ ଆଡ୍ରେସ୍ ପଳେଇ ଆସିଥିଲା। ମୁଁ ତାକୁ ଆଡ୍ରେସକୁ କାଟିକି ପୁଣି ମୋର ଖାଲି ଡିଷ୍ଟ୍ରିକ୍ଟ ହିଁ ଏଣ୍ଟର କରି ରଖିଲି। ଡିଷ୍ଟ୍ରିକ୍ଟ ଏଣ୍ଟର କଲା ପରେ ଆପଣଙ୍କର ନେଇଯିବ ଏଠି। ଦେନ୍ ପ୍ରୋସେସ୍ ବାସ୍ ଏତିକି, ବେଶୀ କିଛି ନାହିଁ, ବହୁତ ଇଜି ପ୍ରୋସେସ୍ ଏଟା। ଦେନ୍ ଏଇ ଜାଗାରେ ଆମେ ସବା ଉପରେ ଦେଖାଯାଉଥିବ ଆପଣଙ୍କୁ, ଯେଉଁଠି ଆପଣଙ୍କ ସ୍କିମ୍ ନାଁ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ସେଇ ଜାଗାରେ ଆପଣଙ୍କ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଦେଖେଇବ। ଦେଖନ୍ତୁ, ଏଠି ସବମିଟ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ ଆପଣଙ୍କର ଆସିଲା। Term and condition scroll down କରିବେ, କରିକି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନକୁ ଗୋଟେ OTP ଯିବ, ତ OTP ଦେବେ। ଦେନ୍ ବାସ୍, ତାପରେ ଆଉ କୌଣସି ପ୍ରୋସେସ୍ ନାହିଁ। ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଆପଣଙ୍କର ପଇସା କଟିଯିବ। ଯେତିକି ପଇସା କଟିବା କଥା, ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଆପଣଙ୍କର ପଇସା କଟିବ। କିଛି ଆ ଦେହରେ ପେମେଣ୍ଟ କରିବାକୁ ପଡ଼ିବନି କିଛି। OTP ଏଠି ପ୍ରୋଭାଇଡ଼ କରିବେ। OTP provide କରିସାରିଲା ପରେ ଆପଣଙ୍କର ଏଠି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। OTP ଦେଇସାରିକି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପ୍ଲିକେସନଟି ଅଲରେଡ଼ି ପ୍ରୋସିଡ୍ ହେଇଗଲା। ଦେନ୍ ଆପଣଙ୍କର ଯେଉଁ ସାର୍ଟିଫିକେଟଟି ଅଛି, ସାର୍ଟିଫିକେଟଟି ଆପଣଙ୍କୁ ଶୋ କରିଯିବ ସେଠି। ଆପଣଙ୍କ ମେଲକୁ ବି ପଳାଇବ, ଅଟୋମେଟିକ୍ ଡାଉନଲୋଡ଼ ବି ହେଇଯିବ। ଦେନ୍ ଆପଣ ଚାହିଁଲେ ତଳେ ମଧ୍ୟ ଯାଇକି ଡାଉନଲୋଡ଼ ଅପସନ୍ରେ ଯାଇକି ଡାଉନଲୋଡ଼ ବି କରିପାରିବେ, ନହେଲେ ଅଟୋମେଟିକ୍ ଆପଣଙ୍କର ଡାଉନଲୋଡ଼ ବି ହେଇଯିବ। ଦେନ୍ ମେଲକୁ ବି ଆପଣ ପଳେଇଯିବ ଅଟୋମେଟିକ୍ ଅଛି। ତ ଏତିକି ଥିଲା ହିଁ ପ୍ରୋସେସ୍, ଆଉ ବହୁତ ଇଜି ପ୍ରୋସେସ୍। ସେମ୍ ପ୍ରୋସେସ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁକି ସେଇ ସେମ୍ ପ୍ରୋସେସ୍ ଅଛି। ଇଜିଲି ଆପ୍ଲାଏ କରିପାରିବେ। କୌଣସି ହାତରେ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବାର ନାହିଁ କି ଆପଣଙ୍କ ଆଧାର ନମ୍ବର ଭରିବାର ନାହିଁ କି ବ୍ୟାଙ୍କର IFSC code ଭରିବାର ନାହିଁ। କେବଳ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହିଁ ଭରିବେ ଅଛି ଆଉ ନୋମିନି ଡିଟେଲ୍ସ ଭରିବେ। ସବୁ ବହୁତ ଇଜି ଅଛି। ଖାଲି OTP ଯିବ ଦୁଇଥର ଆପଣଙ୍କର ମୋବାଇଲ ନମ୍ବରକୁ। ଏତିକି ହିଁ ପ୍ରୋସେସ୍ ଅଛି। ତ ଚେକ୍ କରିବେ, ଯଦି ଭଲ ଲାଗୁଛି ଆପଣଙ୍କୁ ତାହେଲେ ଲାଇକ୍ କରିବେ ଭିଡ଼ିଓଟି, ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେନ୍ ଟେକ୍ ହେଲ୍ପରେ ଆମେ ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଣିକି ଆସିବୁ ଆପଣଙ୍କ ପାଇଁକି ଟେକ୍ନୋଲୋଜି ରିଲେଟେଡ଼ରେ। ଦେନ୍ ସେତିବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।